ରାମ ରାମ, ନମସ୍କାର। ଶ୍ରୀକ୍ଷେତ୍ରରୁ ଶୈଳେନ୍ଦ୍ର କୁମାର ମିଶ୍ର। ଆଜି ଗୋଟିଏ ସାମାଜିକ କଥା। ପୂର୍ବରୁ ଗୋଟିଏ ସାମାଜିକ କଥା କହିଥିଲି, ଆଜି ଥିଲା ଡେଙ୍ଗା ଭାରି ମହଙ୍ଗା। ତା ଅର୍ଥ ଏଟା ସାଧାରଣ ଜିନିଷଟେ, ଯେଉଁମାନେ ଡେଙ୍ଗା ଅର୍ଥ ଉଚ୍ଚା, ଯାହାର ହାଇଟ୍ ଅଧିକା, ସେମାନଙ୍କୁ ବହୁତ ବେନିଫିଟ୍ ମିଳେ, ମାନେ ସାମାଜିକ ସ୍ତରରେ। ଗେଡ଼ା ଲୋକ ବା ଟିମା ଲୋକ ଆମେ ଯାହାକୁ କହୁ, ତାଙ୍କୁ ଗେଡ଼ା କହିଲେ ବି ସେ ଟିକେ ଖରାପ ବିଚାରନ୍ତି, କିନ୍ତୁ ଡେଙ୍ଗାକୁ ଡେଙ୍ଗା କହିଲେ ସେ ଖରାପ ବିଚାରନ୍ତିନି, ବରଂ ସେ ଖୁସି ହୁଅନ୍ତି, ଯାହା ମୋତେ ଡେଙ୍ଗା କହିଲା। ଏବଂ ସେ ତ ଭଗବାନ ତିଆରି କରିଛନ୍ତି, ସେଥିରେ ଆମର କିଛି କହିବାର ନାହିଁ। ତଥାପି ଡେଙ୍ଗାଙ୍କର ଟିକେ କିଛିଟା ସାମାଜିକ ସ୍ତରରେ ପ୍ରଭାବ ଟିକେ ଅଧିକା ଅଛି ସାଧାରଣତଃ କମ୍ ହାଇଟ୍ ଲୋକଙ୍କ ଠାରୁ। ତା'ର ଜ୍ୱଳନ୍ତ ଉଦାହରଣ ହେଲା ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ବିଜୁ ପଟ୍ଟନାୟକ। ସେ ବହୁତ ଉଚ୍ଚା ଲୋକ ଏବଂ ତାଙ୍କୁ ମାନେ ସେ କଥା କହିଲା ବେଳେ ଲୋକ ତାଙ୍କୁ କିଛି ଉପରେ କହିପାରନ୍ତି, କାରଣ ସେ ଏଡ଼େ ଉଚ୍ଚା, ସେ ସମସ୍ତେ ଉପରେ ଥାଆନ୍ତି, ଫୁଟେ ଉପରେ। ସେମିତି ଆଜି ଗୋଟିଏ କଥା। ଆଉ ଆମ ଦେଶରେ ବି ଡେଙ୍ଗା ଲୋକମାନଙ୍କ ବି ଚାହିଦା ଟିକେ ଅଧିକା। ଚାକିରି କ୍ଷେତ୍ରରେ, ମିଲିଟାରୀ କ୍ଷେତ୍ରରେ ବା ପୋଲିସ କ୍ଷେତ୍ରରେ ବା ଅର୍ଦ୍ଧସାମରିକ ବାହିନୀ କ୍ଷେତ୍ରରେ ଉଚ୍ଚା ଲୋକଙ୍କୁ ବେଶୀ ପସନ୍ଦ କରାଯାଏ। ମାନେ ଯଦି ଉଚ୍ଚା ଆପଣଙ୍କ ଅଧିକା ଅଛି, ତାହେଲେ ବେଶୀ ନମ୍ବର ମିଳିବ। ତାହେଲେ ବିଭିନ୍ନ ପ୍ରକାର ଷ୍ଟେଜ୍ରେ ବିଭିନ୍ନ ନମ୍ବର ଥାଏ, ଉଚ୍ଚାର ବି ଗୋଟେ ନମ୍ବର ଥାଏ। ଅଧିକା ଉଚ୍ଚା ହେଲେ ଟିକେ ଅଧିକା ନମ୍ବର ମିଳେ। ସେଥିପାଇଁ ଉଚ୍ଚା ଲୋକଙ୍କର ଟିକେ ଡିମାଣ୍ଡ ଅଧିକା ଥାଏ। ତା'ର ଗୋଟେ ସାଧାରଣ ଉଦାହରଣ ମୁଁ ଆଜି ଦେଉଛି, ମୋର ଜୀବନ ଭିତରେ କେମିତି ଆସିଥିଲା, ମାନେ ଜଣେ ଡେଙ୍ଗା ଲୋକ କେମିତି ସେ ଡେଙ୍ଗା ହେଇଥିବାରୁ କେମିତି ସୁବିଧା ଏ ସମାଜକୁ ସେ ପାଇଲେ, ସେ ବିଷୟରେ ମୁଁ କହୁଛି। କଥାଟି ହେଲା, ମୁଁ ଗୋଟେ ଚାକିରି କରୁଥିଲି। ଚାକିରି ମୋର ଟ୍ରାନ୍ସଫର୍ ହେଲା ଭବାନୀପାଟଣା। ସେଠି ମୁଁ ଗଲି। ସେଠି ଆମ ଟ୍ରକ୍ଟା, ସେତେବେଳେ ମୁଁ ଚାକିରି କଲା, ମୋ ଟ୍ରକ୍ଟା ଥିଲା, ସେଇ ଟ୍ରକ୍ଟା ଚାଲୁଥିଲା। ତ ମୁଁ ଟ୍ରକ୍ଟା ସେଠି ତ ଚାଲୁଛି, ତେଣୁ ମୁଁ ନିଜେ ପଳେଇଲେ ସୁବିଧା ହେବ, ଟ୍ରକ୍ ଦେଖିବି, ମୁଁ ଚାକିରି ମଧ୍ୟ କରିବି, ଦୁଇଟାକ ସବୁ କାମ ହେବ। ଏବଂ ମଝିରେ ମଝିରେ ଟ୍ରକ୍ରେ ମୁଁ ଯାଏ ଖାଦାନକୁ। ସେଠି କ୍ୱାର୍ଜ ମାନେ ଯେଉଁ ଥିରୁବାଲି ଆମର ଇମ୍ଫା, ସେଠି ତାଙ୍କର ହେଡ଼୍ ଅଫିସ୍ ଗୋଟେ ମାନେ କାରଖାନା ସେଠି ଅଛି। ସେଇଠିକି କ୍ୱାର୍ଜ ପଥର, ମାନେ କାଚ ଭଳିଆ ଗୋଟେ ପଥର ସେ ଭବାନୀପାଟଣା ମିଳେ। ମାନେ ସମସ୍ତଙ୍କ ଘର ପଛପଟେ ସେ ପାହାଡ଼ ତ ନୁହେଁ, ଏମିତି ମାଟିରୁ ଖୋଲିଲେ ଖଣ୍ଡେ ଖଣ୍ଡେ ବାହାରେ କାଚ ପଥର, ତାକୁ କ୍ୱାର୍ଜ ବୋଲି କୁହାଯାଏ। ସେଇ ପଥର ଆମେ ବୋହୁଥିଲୁ। ତେଣୁ ମୁଁ ସେଠିକି ଯାଇଥିଲି। ସେଠିକି ଗଲା ପରେ ସେ ଅଫିସରେ ଜଣେ, ମୁଁ ତ ସେତେବେଳେ କଣ୍ଟ୍ରାକ୍ଚୁଆଲ୍ ଥିଲି, ମୋରି ଭଳି ଆଉ ଜଣେ ମଧ୍ୟ କଣ୍ଟ୍ରାକ୍ଚୁଆଲ୍ ଜଣେ ଷ୍ଟାଫ୍ ଥିଲେ। ତାଙ୍କ ନାଁ ପାଣିବାବୁ। ସେ ବ୍ରାହ୍ମଣ ଲୋକ। ସେ ଟିକେ ଦେଖିବାକୁ ଭାରି ଉଚ୍ଚା, ମାନେ ପ୍ରାୟ 6.5 ଫୁଟ ଉଚ୍ଚା ହେବେ। ସେ କଣ୍ଟ୍ରାକ୍ଚୁଆଲରେ ଥାଆନ୍ତି, କିନ୍ତୁ କାମ ଜାଣିଛନ୍ତି। ସେ କମର୍ସ ପିଲା, ମୁଁ ତ ଆର୍ଟ୍ସ ପିଲା, ମୁଁ କାମ ଜାଣିନି, କାମ ଜାଣିନଥିଲି କି ରହିଲା ପର୍ଯ୍ୟନ୍ତ, ସେ ଚାକିରି ଛାଡ଼ିଲା ପର୍ଯ୍ୟନ୍ତ ମୁଁ କାମ ଶିଖିପାରିନଥିଲି। କାରଣ ସେ ଆକାଉଣ୍ଟ କାମ, ଆକାଉଣ୍ଟସ୍ କାମ ମୋତେ ଆସେନି ଭଲ, କାରଣ ଡେବିଟ୍ କ୍ରେଡ଼ିଟ୍ ସେ ବିଷୟ ମୁଁ ପଢ଼ିନି, ତେଣୁ ମୁଁ ଜାଣିନି। କାରଣ ସେଗୁଡ଼ା ଡେବିଟ୍ ହେବ, ପୁଣି ସେଗୁଡ଼ା ବି କ୍ରେଡ଼ିଟ୍ ହେଇଯିବ। ଏଠି ଡେବିଟ୍ ହେଲା ବେଳକୁ ଗୋଟେ କଥା, ସେଠି ସେଇ ଆମାଉଣ୍ଟଟା ଆଉ ଗୋଟେ ଜାଗାରେ କ୍ରେଡ଼ିଟ୍ ବି ହେଇଯିବ। ତେଣୁ ସେ ଡିଫରେନ୍ସଟା ଯେଉଁମାନେ ପଢ଼ିଥିବେ ଜାଣିଥିବେ। ତେଣୁ ମୁଁ ଖାଲି ଦେଖି ଦେଖି ଜାଣେ ଯେ ଡେବିଟ୍ କ୍ରେଡ଼ିଟ୍ଟା ସମାନ ହୁଏ, ଏତିକି ମୁଁ ତାଙ୍କୁ ବୁଝେ। ସେଇ ପାଣି ବାବୁ ପାଖରେ ବସିକିରି ମୁଁ ଯେତିକି ଶିଖେ। ସିଏ ମୋଠୁ ବୟସରେ ସାନ ହେବ, ତା ଉଚ୍ଚା ସେମିତି 6.5 ଫୁଟ ଉପରେ ହେବ। ସେଠୁ ମୁଁ ଆସିଲା ପରେ ସେଠୁ ଚାକିରି ଛାଡ଼ି ମୁଁ ପଳେଇ ଆସିଲି। ପରେ ଯାହା ଜାଣିଲି, ସେ ବାବୁଟି ଆମର ଯିଏ ପାଣିବାବୁ, ଯେହେତୁ ଉଚ୍ଚା ଏବଂ ତା ଘରରେ ତାର ଯୋଡ଼ିଏ ସାନ ଭାଇ ଥିଲେ, ଆଉ ତା ବାପା ଟିକେ ରୋଗାଗ୍ରସ୍ତ। ରୋଗାଗ୍ରସ୍ତ ମାନେ କ'ଣ, ବାପା ସେମିତି ଉଚ୍ଚା ଲୋକ। ସିଏ ଗୋଟେ ଟୋକା ଟାଇମ୍ରେ ଗୋଟେ ପଥରଟେ ଗାଁ ତାଙ୍କର ପଡ଼ିଥିଲା, ସେଟା ହଠାତ୍ ସେ ଟେକିଦେଲେ, ତାଙ୍କ ଅଣ୍ଟାରେ ଗୋଟେ ଫ୍ରାକ୍ଚର ହେଲା। ସେଇଦିନଠୁ ସିଏ ବେଶୀ ସମୟ ଠିଆ ହେଇପାରନ୍ତିନି, ମାତ୍ର ମିନିଟେ 2 ମିନିଟ୍ ଚାଲିବେ, ପୁଣି ଟିକେ ବସିବେ, ପୁଣି ମିନିଟିଏ ମିନିଟ୍ ଚାଲିବେ, ପୁଣି ବସିବେ। ତ ତା ଦ୍ୱାରା ତାଙ୍କ ଘର ଆର୍ଥିକ ପରିସ୍ଥିତି ବି ଟିକେ ଅସୁବିଧା ହେଲା। ତେଣୁ ଏ ପୁଅଟି ଚାକିରି କଥା, ଯେହେତୁ କଣ୍ଟ୍ରାକ୍ଚୁଆଲ୍ ଚାକିରି, ସେମିତି ବେଶୀ ଦରମା ମିଳେନି। କିନ୍ତୁ ଦରମା ନ ମିଳିଲେ ବି ଯେହେତୁ ସେ ଆକାଉଣ୍ଟସ୍ ଲୋକ, ତାଙ୍କୁ କିଛି ଉପରି ମଧ୍ୟ ମିଳେ। ଯେ ଉପରି ମିଳେ, ଯେହେତୁ କଣ୍ଟ୍ରାକ୍ଚୁଆଲ୍ ବେଶୀ କମ୍ ମିଳେ। ସେ ମୋତେ କହେ ଯାହା, ମୋତେ ତ କିଛି ମିଳେନି, ତେଣୁ ମୁଁ କାହିଁ ଜାଣିବି, ମୁଁ ତା ଦେହରେ ନଜର ପକାଏନି। ଯେଉଁମାନେ କାମ କରୁଛନ୍ତି ସେମାନେ ନେବେ, ଆମେ କାହିଁ ନେବୁ? କଣ୍ଟ୍ରାକ୍ଟର କିଛି ଦିଅନ୍ତି, ସେମିତି ଡିମାଣ୍ଡ କରନ୍ତିନି, କିନ୍ତୁ କିଛି ଦିଅନ୍ତି। ସେ ସେଇଥିରେ ଚାଲିଥାଏ। ଏମିତି କେତେ ଦିନ ଚାଲିଲା ପରେ ତା'ର ବାହାଘର ବୟସ ଆସିଲା। ସେ ଆମ ପାଣିବାବୁର ସେ ଖୋଜାଖୋଜି ତାଙ୍କ ଘରେ କଲେ। ଗୋଟିଏ ଝିଅଟିଏ ଥିଲା, ସିଏ ଜଣେ ମାନେ ଆମର ସରକାରୀ ସ୍ତରରେ, ମାନେ ଆମର ରାଜ୍ୟ ସରକାର ସ୍ତରରେ ଜଣେ ଅଫିସର ପୋଷ୍ଟରେ ସେ ଥାଆନ୍ତି। ସେ ଝିଅଟିର ଉଚ୍ଚା ପ୍ରାୟ 6 ଫୁଟ ଟିକେ କମ୍ ହେବ। ତେଣୁ ସେ ବହୁତ ଖୋଜୁଥାନ୍ତି କେମିତି ଗୋଟେ ମୋତେ ଉଚ୍ଚା ପାତ୍ରଟେ ମିଳନ୍ତା, କାରଣ 6 ଫୁଟ, 5 ଫୁଟ 9 ଇଞ୍ଚ, 10 ଇଞ୍ଚ ଗୋଟେ ଝିଅଟେ ହେଇଗଲେ ସେମିତି ଗୋଟେ ପୁଅଟେ ପାଇବା ଭାରି କଷ୍ଟ, ପୁଣି ସେଇ ସମସାମୟିକ ସେଇ କ୍ୱାଲିଫିକେସନ୍ ପାଇବା କଷ୍ଟ। ତେଣୁ ସେ ବୁଲି ବୁଲି ଖୋଜି ଖୋଜି ଜଣେ କିଏ ମଧ୍ୟସ୍ଥ ଏଇ ପାଣିବାବୁ ସାଙ୍ଗେ ତାଙ୍କ ପ୍ରସ୍ତାବଟି ପକେଇଲେ। ପକେଇଲା ପରେ ସେ ଝିଅ ଦେଖିଲେ, ଝିଅ ବି ରାଜି ହେଲେ, ପୁଅ ମଧ୍ୟ ରାଜି ହେଲେ। ପୁଅ ଦେଖିଲେ ସେ ତ ଅଫିସର ଚାକିରି କରିଛନ୍ତି, ମୋର କ'ଣ ଦରକାର।
କିଛି ଅସୁବିଧା ମୋର ହେବନି, ମୋର ତ ଆଉ ସାନ ଭାଇ ଯୋଉଠି ଅଛନ୍ତି ପାଠ ଘରେ ପାଠ ପଢ଼ୁଛନ୍ତି, ସ୍କୁଲରେ ସେତେ ପଢ଼ୁଥିଲେ। ସେ ତାଙ୍କୁ ରାଜି କଲେ ଯେ ବାହା ବାହା ହେବା। ଦୁଇ ଜଣଙ୍କ ବିବାହ କଲେ। ବିବାହ କରିସାରିଲା ପରେ କେତେ ଦିନ ପରେ ତାଙ୍କର ବାପାଙ୍କର ଦେହାନ୍ତ ହୋଇଗଲା। ସିଏ ସେଇଠି ଥାଆନ୍ତି ଭବାନୀପାଟଣାରେ, ସେ ଆମ ସାଙ୍ଗଟି ଚାକିରି କରୁଥାଏ। ତାପରେ କେତେ ଦିନ ପରେ ତା ସ୍ତ୍ରୀ ତାକୁ କହିଲେ, ତମ ଚାକିରି ଛାଡ଼ିଦିଅ, କାହିଁ ଚାକିରି କରେ, ମୁଁ ତ ଗୋଟେ ଲୋକ ଚାକିରି କରିଛି, ତମେ କାହିଁ ଚାକିରି କରିବ? ସେ ଚାକିରି ଛାଡ଼ିଦେଲେ ଏବଂ ତାଙ୍କ ଭାଇମାନଙ୍କୁ ପାଖରେ ଆଣିକି ରଖିଲେ, ଦୁଇ ଭାଇକି ପାଠ ପଢ଼େଇଲେ। ଏବଂ ତା ଭାଇ କହିଲେ ଯେ ତାଙ୍କ ସ୍ତ୍ରୀକି ଯେ ମୋ ଭାଇମାନଙ୍କୁ ଭାରି ଭଲ ପାଏ, ଆଉ ମୋ ଭାଇମାନେ ଯେମିତି ପାଠ ପଢ଼ି ମଣିଷ ହେବେ, ତୁମେ ଟିକେ ସାହାଯ୍ୟ କରିବ। ସେ କହିଲେ ନାଇଁ, ମୋର କିଛି ଅସୁବିଧା ନାହିଁ, ଭାଇମାନେ ଟିକେ ରହିଲେ ଚଳିବ, ନ ରହିଲେ ଚଳିବ, ପଇସା ଯାହା ଦରକାର ମୁଁ ଦେବି, ମୁଁ ତ ଚାକିରି କରିଛି, ମୁଁ କାହା ପାଇଁ ଚାକିରି କରିବି? ତେଣୁ ସେ ପଇସା ପତ୍ର ଦିଅନ୍ତି, ଭାଇମାନଙ୍କୁ ପାଠ ପଢ଼େଇଲେ। ପାଠ ପଢ଼େଇକିରି ଭାଇମାନେ ଚାକିରି ମଧ୍ୟ କଲେ। ଚାକିରି କଲା ପରେ ତାଙ୍କୁ ସେଇ ତାଙ୍କ ସ୍ତ୍ରୀ କହିଲେ, ଆମ ତାଙ୍କର ଗାଁରେ ଅଛି, ସେ ତାଙ୍କର ବ୍ରହ୍ମପୁର ପାଖରେ ତାଙ୍କ ଗାଁ, ଏ ଗାଁରେ ଆମ ଯେଉଁ ଅଛି ଜମିବାଡ଼ି, ଆମେ ତ ଚାକିରି କଲେ, ଆମ ସେ ଜମିବାଡ଼ି କ'ଣ ହେବ, ଆମ ଜମିବାଡ଼ି କିଛି ଦରକାର ନାହିଁ, ଭାଇମାନଙ୍କୁ ଦେଇଦିଅ। ସେ ଭାଇମାନଙ୍କୁ ଦେଇଦେଲା, ଖୁସି ହେଲା, ଯାହା ହଉ ମୋ ସ୍ତ୍ରୀ ରାଜି ଅଛି, ଯଦି ଭାଇମାନଙ୍କୁ ଦେବା ପାଇଁ କ୍ଷତି କ'ଣ? ସେ ଭାଇମାନଙ୍କୁ ସେ ପାଣିବାବୁ ଦେଇଦେଲେ। ଦେଇଦେଲା ପରେ ସେ କହିବା କଥା, ଭାଇମାନଙ୍କୁ ଥରେ ଦେଇଛନ୍ତି, ଥରେ ତାଙ୍କ ଗାଁକୁ ସେ ଗଲେ। ଗାଁକୁ ଗଲା, ଯେଉଁ ଘରଟା ତାଙ୍କ ବାପାଙ୍କର ଥିଲା, ସେ ଘରଟା ତାକୁ ଦେଇ ଦେଇଛନ୍ତି ଭାଇକି। ସେ ଭାଇ ଘରକୁ ଗଲା, ଭାଇଟି ନାହିଁ, କୁଆଡ଼େ ଯାଇଛନ୍ତି, ସେ ଚାକିରି କରୁଥିଲେ, କୁଆଡ଼େ ଯାଇଛନ୍ତି, ଛୁଟି ଦିନ ଥିଲା। ତେଣୁ ଆଜି ଘରକୁ ଯାଇପାରୁନ ଭାଇ ବୋଉ ଆମର ସିନା ପଟେ ଆମେ ମାନୁନୁ, କିନ୍ତୁ ତାଙ୍କ ପଟେ ଭାରି ମାନନ୍ତି ଭାଇ ବୋଉ ମାନେ, ଘରକୁ ଯିବେନି। ସେ ଘରକୁ ଗଲେନି, ବାହାରେ ବସିଲେ। ବାହାରେ କେତେ ସମୟ ବସିବେ ଏମିତି? ତ ୟା ପିଣ୍ଡା ତା ପିଣ୍ଡା ହେଲେ। ସେଠି ଶପଥ କଲେ, ନାଇଁ ମୁଁ ଗୋଟେ ଘର କିଣିବି, କାରଣ ମୋ ଘର ଯେହେତୁ ନାହିଁ, ମୁଁ ଭାଇ ଘରକୁ ଆଇଛି, ଭାଇ ଘରେ ଭାଇ ବୋଉ ଅଛି, ମୁଁ ଯାଇପାରିବିନି ଏବଂ ଯିବାଟା ବି ଉଚିତ ନୁହେଁ ସାମାଜିକ ସ୍ତରରେ, ସେତେବେଳେ ସେମିତି ଥିଲା। ତେଣୁ ମୁଁ ଗୋଟେ ଯାହାହେଲେ ଘର କିଣି, ଘରଟେ ମଧ୍ୟ କିଣିଲେ ଏବଂ ସେ କିଣିକି ସେ ନୂଆକି ଘର ତିଆରି କଲେ ଏବଂ ଭାଇମାନଙ୍କ ସାଙ୍ଗେ ସମ୍ପର୍କ ମଧ୍ୟ ହେଲେ ଭଲ ଅଛି। ହେଲା ପରେ ତାଙ୍କର ପୁଅଟିଏ ୟା ଭିତରେ ହେଲା। ପୁଅଟିଏ ହେଇସାରିଲା ପରେ ପୁଅଟି ପାଠ ପଢ଼ାପଢ଼ି କଲେ। ସେ ପୁଅଟି ଆସ୍ତେ ଆସ୍ତେ ବଡ଼ ହେଇସାରିଲା, ମାଟ୍ରିକ ପାସ୍ କଲା ପରେ ସେ ପୁଅଟି ବେଷ୍ଟ 3 ହେଲା। କେଉଁ ବର୍ଷ ମୁଁ କହିପାରୁନି, କିନ୍ତୁ ସେ ପୁରୀକି ଆସିଥିଲା ତା ପୁଅ, କାରଣ ଏଠି ଯେ ଆମର ପୂର୍ବତନ ସ୍ୱର୍ଗୀୟ ମହେଶ୍ୱର ମହାନ୍ତି ଥିଲେ, ସେତେବେଳେ ମନ୍ତ୍ରୀ ଥିଲେ, ସିଏ ସବୁ 10 ଯିଏ ବେଷ୍ଟ ପାଇଥିଲେ, ସେ ବେଷ୍ଟ ମାନେ 10 ନୁହେଁ 15 ବି ପାଇପାରୁଛନ୍ତି ବେଷ୍ଟ ଅନୁସାରେ, କାରଣ ସେମ୍ ମାର୍କ 2 3 ଜଣ ରଖିଲେ ସେ ବେଷ୍ଟ ସେ ବେଷ୍ଟ 12 ହେଇଯିବ, ନହେଲେ 15 ବି ହେଇଥିବ। ତା ପୁଅ ଯେହେତୁ 3 ହେଇଥିଲା ଏବଂ ତାକୁ ଏଠି ଗୋଟେ ଆୱାର୍ଡ଼ ଦିଆହେଇଥିଲା, ସେ ବି ଆସିଥିଲା। ମୁଁ ଯାଇଥିଲି, ଦେଖା କଲି, ତା ପୁଅକୁ ଦେଖା କଲି ଏବଂ ବୁଝିଲି ସେ ପୁଅଟି ଯାହା ହଉ ଭଲ ପାଠ ତାର ପଢ଼ୁଛି। ମୁଁ କହିଲି ସେ କ'ଣ ପାଠ ପଢ଼ିବ? ନା ଏମିତି ଗୋଟେ ବିଶ୍ୱବିଦ୍ୟାଳୟ ଅଛି, ପ୍ରାଇଭେଟ୍ ବିଶ୍ୱବିଦ୍ୟାଳୟ ଭୁବନେଶ୍ୱରରେ, ସେମାନେ କହିଛନ୍ତି ଆମେ ମାଗଣା ପାଠ ପଢ଼େଇବୁ, ଆମର ସାଇନ୍ସ ଆଡ଼ମିସନ୍ କର, ଆମର ଏଠି ମାଗଣା, ଯେଉଁମାନେ ବେଷ୍ଟ ପିଲା ଅଛି ତାଙ୍କୁ ମାଗଣା ପାଠ ପଢ଼ା ହେବ। ସେ ସେମିତି ପିଲାଟି ମାଗଣା ପାଠ ପଢ଼ିଲା, ISC pass କଲା। ISC pass କଲା ପରେ ସେ IIT ପାଇଗଲା, ଖଡ଼ଗପୁର IIT ପାଇଗଲା। ଖଡ଼ଗପୁର IIT ପଢ଼ିଲା। ମୁଁ ତାକୁ କହିଲି, ମୁଁ ୟାପରେ କ'ଣ ସେ କରିବ? ନା ତା ଯାହା ଇଚ୍ଛା ସେ ତା କରିବ, ମୁଁ ତ ସେ ପାଠ ପଢ଼ିନି, ମୁଁ ତ BCom pass କରିଛି, ମୁଁ କ'ଣ ଜାଣିଛି IIT ପାଠ କ'ଣ। ସେ ବି ପଢ଼ିଲା ପଢ଼ିଲା, ପୁଣି IIT ପରେ ପରେ IIM ପାଇଗଲା। ମୁଁ ତ ଫୋନ୍ କଲାବେଳକୁ ଥରେ ତା ଫୋନ୍କୁ ସେ ପୁଅ ଧଇଲା। ମୁଁ କିଏ ଏଠି କ'ଣ କହୁଛୁ, ତମ ବାପାଙ୍କୁ ଦେ। ନା ମୁଁ ପା ବାଙ୍ଗାଲୋର ଅଛି, IIM କ'ଣ ସେଠି ପାଇଛି କି ବସି ଚାକିରି କରିଛି, ଏଠି ପାଠ ପଢ଼ୁଛି IIMରେ। ମୁଁ କହିଲି IIM ବି ପାଇଯାଇଛି। ଯାହା ହଉ ସେ IIM ପାଇଲା, ଚାକିରି ହେଲେ କରିଛି, ଭଲରେ ଅଛି। ତାର ବିବାହ ହେଇନି, କାରଣ ମୋତେ ଡାକିନି, ତେଣୁ ଫୋନ୍ କଲେ ଜଣାପଡ଼ିବ ବାହାଘର ହେଇଛି ନା ନାହିଁ। କିନ୍ତୁ ବାହାଘର ହେଇନଥିବ ବୋଲି ଭାବୁଛି। ହେଇଥିବ ବି ଭଲ କଥା, ତେଣୁ ଭଲ କଥା, ଅସୁବିଧା କ'ଣ ହେଉଛି? ଏଇ ଯୋଗୁଁ ସେ ତା ଅର୍ଥ ସେ ପିଲାଟି ମଧ୍ୟ ଭଲ ଚାକିରି କଲା, ବହୁତ ଦରମା ମଧ୍ୟ ପାଇଲା। ଏବଂ ବାପାଟି ତାଙ୍କର ସେ ରିଟାୟାର କରିଗଲେ, ଭଲଣ୍ଟିୟର ରିଟାୟାରମେଣ୍ଟ କରନ୍ତି, ଅଫିସରୁ ରିଟାୟାର କରି କିଛି ପଇସା ମଧ୍ୟ ପାଇଲେ। ସେ ପଇସାକୁ ଫିକ୍ସ ଡିପୋଜିଟ୍ କରିଦେଲେ ଏବଂ ପ୍ରାଇଭେଟଲି, ଯେହେତୁ ଆକାଉଣ୍ଟସ୍ ଲୋକ, ତେଣୁ ପ୍ରାଇଭେଟଲି ତାଙ୍କୁ କାମ ବହୁତ ମିଳିଗଲା। କାମ କରିକି ଏମିତି ରହନ୍ତି ଏବଂ ଭଲରେ ମଧ୍ୟ ତାଙ୍କର ଜୀବନଟି ଚାଲୁଛି ଏବଂ ଭଲ ମଧ୍ୟ ଚାଲୁଛି, ଏବେ ମଧ୍ୟ ଭଲ ଚାଲୁଛି। ଏବଂ ସବୁ ତିନି ଭାଇ ଯାଙ୍କର ଆର୍ଥିକ ପରିସ୍ଥିତି ବହୁତ ବଦଳି ଯାଇଛି। ଆଙ୍କର ତ ବଦଳି ଯାଇଛି ମୋର ସାଙ୍ଗର ପାଣିବାବୁର, କାରଣ ସିଏ ଚାକିରି କରିଛି, ମାନେ ପ୍ରାଇଭେଟ୍ ଚାକିରି କଲେ ତ 15-20 ହଜାର ଟଙ୍କା ମିନିମମ୍ ପାଉଥିବ। ଏବଂ ସ୍ତ୍ରୀ ମଧ୍ୟ ତାଙ୍କର ଜଣେ ଅଫିସର ରାଜ୍ୟ ସରକାରଙ୍କ ସ୍ତରରେ, ଆମ ଓଡ଼ିଶା ସରକାରଙ୍କ ସ୍ତରରେ। ଏବଂ ପୁଅ ତ IIM IIT ପାଇଛି, ସେ ବି ଲକ୍ଷାଧିକ ଟଙ୍କା ବି ପାଉଛନ୍ତି ଏବଂ ଭାଇମାନଙ୍କୁ ଚାକିରି କରିଛନ୍ତି। ତେଣୁ କହିବାର ବିଷୟବସ୍ତୁ ହେଲା, ସେ କେବଳ ଡେଙ୍ଗା ହେଇଥିବା ଯୋଗୁଁ ଏତିକି ବେନିଫିଟ୍ ପାଇଗଲା। ସେ ଯଦି ଡେଙ୍ଗା ନ ହେଇଥାନ୍ତା, ସେ ଝିଅ ତାକୁ ବିବାହ କରିନଥାନ୍ତା। କାରଣ ଝିଅଟି ଯେହେତୁ ଡେଙ୍ଗା ଥିଲେ, ମାନେ 6 ଫୁଟ ପାଖାପାଖି, ସେଥିପାଇଁ ସେ ତ ବିବାହ କଲେ, ବିବାହ ପାଇଁ ମାନେ ରାଜି ହେଲେ। ସେ ମାନେ କମ୍ ହାଇଟ୍ ତ ବିବାହ କରିପାରିବେନି, କମ୍ ହାଇଟ୍ ବିବାହ କରିପାରିବେ, କିନ୍ତୁ ସାମାଜିକ ସ୍ତରରେ ସ୍ୱୀକୃତି ଲାଭ କରିନି ଯେ ଆମ ଏଠି ଆମ ଓଡ଼ିଶାରେ ଯଦି ସ୍ୱାମୀଟି ଗେଡ଼ା ଥାଏ ଏବଂ ସ୍ତ୍ରୀ ବହୁତ ଉଚ୍ଚା ହେଇଥାଏ, ତାକୁ ଲୋକମାନେ ଆମର ସାମାଜିକ ସ୍ତରରେ କିଛିଟା ଟିକେ ଅଲଗା ପ୍ରକାର ଦେଖନ୍ତି। କିଛି କହନ୍ତିନି ଅବଶ୍ୟ, କିନ୍ତୁ ଅଲଗା ପ୍ରକାର ଦେଖନ୍ତି। ଯାହା ହଉ, ସେ ସ୍ତ୍ରୀରୁ ମୁକ୍ତ ହେବା ପାଇଁ ସେ ଖୋଜି ଖୋଜି ଗୋଟେ ଉଚ୍ଚା ଡେଙ୍ଗା ଲୋକଟିଏ ବିବାହ କଲେ ଏବଂ ତାଙ୍କର ସ୍ୱତନ୍ତ୍ରତା ଥିଲେ ସେ ଭାଇମାନଙ୍କୁ ପଚାରିଲେ ଏବଂ ତାଙ୍କର ମାଆକୁ ମଧ୍ୟ ସେ ପାଖରେ ରଖିଛନ୍ତି। ଏଇଠି ବି ତାଙ୍କ ମାଆ ଅଛନ୍ତି। ମୋ ସାଙ୍ଗ ତା ଅବଶ୍ୟ ରିଟାୟାର୍ଡ଼ ହେଇଯିବଣି, ପ୍ରାଇଭେଟ୍ ଚାକିରି, ରିଟାୟାର୍ଡ଼ ନାହିଁ, ପୁଅ ତା ଚାକିରି କରୁଛି। ତେଣୁ ଏଇଟାର କହିବାର ବିଷୟବସ୍ତୁ ହେଲା ଏଇ କଥାଟି, ଡେଙ୍ଗା ଭାରି ମହଙ୍ଗା। ଏଇଥିପାଇଁ ଡେଙ୍ଗା ଥିଲେ ବହୁତ ବେନିଫିଟ୍ ମିଳେ। କାରଣ ଏଇଟା ମୁଁ ନିଜେ ଦେଖିଲି ଯେ ସେ ଲୋକଟିର, ମାନେ ସେ ପାଣିବାବୁ ଯିଏ ମୋ ସାଙ୍ଗ, ତାଙ୍କର ଆର୍ଥିକ ପରିସ୍ଥିତି ଏତେ ଭଲ ନଥିଲା, ପାରିବାରିକ ସ୍ତରରେ ଆର୍ଥିକ ପରିସ୍ଥିତି ଭଲ ନଥିଲା। ତଥାପି ସେ ଗୋଟେ ଏମିତି ଝିଅଟିଏ ପାଇଲେ, ଯେଉଁମାନେ ଯିଏକି ଜଣେ ଅଫିସର ଥିଲେ ଏବଂ ତାଙ୍କ ପୁଅଟି ମଧ୍ୟ ଭଲ ପାଠ ପଢ଼ିଲେ ଏବଂ ଭଲ ଜାଗାରେ ପଢ଼ିଲେ ଏବଂ ସିଏ ବି IIT IIM ପାଇଁ ଭଲ ଚାକିରି କଲେ। ତେଣୁ ତାଙ୍କର ସ୍ୱତନ୍ତ୍ର ଭାବରେ ତାଙ୍କର ଆର୍ଥିକ ପରିସ୍ଥିତି ସମ୍ପୂର୍ଣ୍ଣ ବଦଳିଗଲା। ଯେଉଁଟାକି ମୁଁ ଦେଖିଥିଲି ଯେତେବେଳେ ଚାକିରି କଲାବେଳେ ତାଙ୍କର ଆର୍ଥିକ ପରିସ୍ଥିତି ଯାହା ଥିଲା, ଏଇଲେ ପୁରା ବଦଳି ଯାଇଛି। ସେ ଉଚ୍ଚ ସ୍ତରକୁ ବହୁତ ପଳେଇଛନ୍ତି, ମାନେ ଉଚ୍ଚ ରୋଜଗାର ସ୍ତରକୁ ସେ ଚାଲି ଯାଇଛନ୍ତି ଏବଂ ଯାହା ହଉ, ଭଗବାନ ତାଙ୍କୁ ଭଲରେ ରଖନ୍ତୁ। ଆଜି ମୁଁ ସେ ଗଲା ତାଙ୍କ କହିଲା ବେଳେ ହଠାତ୍ ତାଙ୍କ କଥା ମନେ ପଡ଼ିଗଲା। ମୁଁ ଯାହା ଗୋଟେ ଏମିତି ଡେଙ୍ଗା ଲୋକ ଯଦି ଥିବେ ଏବଂ କିଛି ବେନିଫିଟ୍ ପାଉଥିବେ, ତାଙ୍କ ଉପରେ କହିଲେ କ୍ଷତି କ'ଣ? ୟା ନାଁଟି ୟାଙ୍କର ପାଣିବାବୁ ନାଁଟି ମୋର ମନେ ପଡ଼ିଲା। ମୁଁ ଏଇ କଥାଟି ମୁଁ କହିବା, ଦେଖାଯାଉ କେତେ ଦୂର ଆଦୃତ ହେଉଛି। ସେଥିପାଇଁ ମୁଁ କହିଲି ସବଜେକ୍ଟ ଡେଙ୍ଗା ଭାରି ମହଙ୍ଗା। ତେଣୁ ଆପଣ ଏଠି ବି ଆଉ ଗୋଟେ ପ୍ରଶ୍ନ କରିବେ, ଆଗାମୀ ଅଧ୍ୟାୟରେ ଆପଣ କ'ଣ କହିବେ? ଆଗାମୀ ଅଧ୍ୟାୟ ଅବଶ୍ୟ କହିଦେଉଛି ଯେ ଜୀବନ ବୀମା। ଜୀବନ ବୀମା ଖାଲି ଜୀବନ ବୀମା ଅର୍ଥ ନୁହେଁ ଯେ ନିଜ ଜୀବନ ବୀମା। ଇନ୍ସୁରାନ୍ସ ଯେଉଁ ମାନେ ବୀମା କମ୍ପାନୀ, ଗୋଟେ ଜୀବନ ବୀମା କମ୍ପାନୀ ଅଛି, ଗୋଟେ ଜେନେରାଲ ଇନ୍ସୁରାନ୍ସ ଅଛି। ଗୋଟାକରେ ଜୀବନ ପାଇଁ ପଇସା ଦିଆଯାଏ, ଜୀବନ ଚାଲିଗଲେ ପଇସା ମିଳିବ ବା ରୋଗ ମାନେ କୌଣସି ଆକ୍ସିଡେଣ୍ଟ ହେଲେ ପଇସା ମିଳିବ। ଆଉ ଜେନେରାଲ ଇନ୍ସୁରାନ୍ସ ଯେଉଁଥିରେ ଗାଡ଼ି ମଟର ସବୁ ସେଥିରେ ଇନ୍ସୁରାନ୍ସ କଭରେଜ ଆସେ। ତାଙ୍କ ବିଷୟରେ ଆରଥର କହିବି, ଜୀବନ ବୀମା ବିଷୟରେ କ'ଣ ଆମର ସରକାର କେମିତି କରୁଛନ୍ତି ବା ଆମ ଦେଶରେ କ'ଣ ଚାଲିଛି। ଆଉ ଆଜି ତ ସମୟ ହେଇଯାଇଛି, ତେଣୁ ଆଜି ଆପଣଙ୍କୁ ଏଇଟା କେମିତି ଲାଗିଲା ମୋତେ ଜଣାଇବେ। ଯଦି ଭଲ ଲାଗୁଛି ତାହେଲେ ମୋର ଚ୍ୟାନେଲଟିର ନାମ ହେଲା ବାବା ଶୈଳେନ୍ଦ୍ର ଉବାଚ, ଆପଣ ତାକୁ ଆଗକୁ ନେବେ ଏବଂ ସାଙ୍ଗମାନଙ୍କ ସାଙ୍ଗରେ ବାଣ୍ଟିବେ। ଯଦି ଭଲ ଲାଗୁଛି ମୋତେ ଖବର ଦେବେ ଏବଂ ଲାଇକ୍ ସବସ୍କ୍ରାଇବ୍ ମଧ୍ୟ କରିବେ। ରହିଲି, ନମସ୍କାର, ରାମ ରାମ, ଜୟ।